ବେଙ୍ଗାଲୁରୁର ଏକ ହୋଟେଲର ଓଡ଼ିଆ ଲେଖାକୁ କନ୍ନଡ଼ ଯୁବକଙ୍କ ବିରୋଧ। 7 ଦିନ ଭିତରେ ବୋର୍ଡ ହଟାଇବାକୁ ଧମକ ଦେଲେ। ଏଭଳି ଜଣେ କନ୍ନଡ଼ ଯୁବକ ହୋଟେଲ ମାଲିକକୁ ଧମକ ଦେବା ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଏଠି ଓଡ଼ିଆ କେତେ ସୁରକ୍ଷିତ? ସୂଚନା ମୁତାବକ, ଓଡ଼ିଆ ଯୁବ ଉଦ୍ୟୋଗୀ ଦୁର୍ଯ୍ୟୋଧନ ମିଶ୍ର ବାଙ୍ଗାଲୋର ଭିଲିସିବାଲେଠାରେ ଓଡ଼ିଆ ସଂସ୍କୃତି ଓ ଓଡ଼ିଆଙ୍କୁ ବୁଝାଉଥିବା ପଖାଳ ନାମରେ ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଯାହାର ନାମ ରଖିଛନ୍ତି ଡେଲିସିୟସ୍ ପଖାଲ। ବିବିଏମ୍ପି ନିୟମ ଅନୁଯାୟୀ ସେ ସମ୍ମୁଖ ବୋର୍ଡରେ କନ୍ନଡ଼ ଭାଷା ସହିତ ଇଂରାଜୀ ଓ ଓଡ଼ିଆ ଭାଷାରେ ବୋର୍ଡ ଲେଖିଥିଲେ। କିନ୍ତୁ ଏଠାରେ ଓଡ଼ିଆ ଲେଖାକୁ ବିରୋଧ କରିଛନ୍ତି ଜଣେ କନ୍ନଡ଼ ଯୁବକ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରୁ ସ୍ପଷ୍ଟ ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଏବେ ଓଡ଼ିଆ ଭାଷାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ଓଡ଼ିଆ ଲେଖାକୁ ବିରୋଧ କରିଲେ ଯୁବକ, ତାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ତେବେ ଏହି ଘଟଣା ଘଟିବା ପରେ ମାନବିକତା ଦୃଷ୍ଟିରୁ ଏବଂ ଆଗକୁ ଆଉ କିଛି ଅଘଟଣ ନ ଘଟୁ, ସେଥିପାଇଁ ଓଡ଼ିଆ ଯୁବକ ଜଣକ ନିଜ ହୋଟେଲରୁ ଓଡ଼ିଆ ବୋର୍ଡ ଖୋଲି ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ହୋଟେଲ ମାଲିକ ଦୁର୍ଯ୍ୟୋଧନ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ଗୋବିନ୍ଦ ବାରିକ।
ହୋଟେଲର ଓଡ଼ିଆ ଲେଖା ବୋର୍ଡ଼କୁ ବିରୋଧ। ଯଦି କହିବା, ଏଭଳି ଘଟଣା ଘଟିଛି ବାଙ୍ଗାଲୋରରେ, ଯାହା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେଣୁ ଭାଇରାଲ ଭିଡ଼ିଓକୁ ଆମେ ଯଦି ଦେଖିବା, ଜଣେ ଯୁବକ ଆସି ଗାଡ଼ି ରଖି ସିଧାସଳଖ ଭାବରେ ଓଡ଼ିଆ ଲେଖାଯାଇଥିବା ବୋର୍ଡ଼କୁ ବିରୋଧ କରିଛନ୍ତି। କାହିଁକି ଏଭଳି ବିରୋଧ କଲେ, କ'ଣ ପାଇଁ ବିରୋଧ କଲେ, ତାହା ତ ଜଣା ନାହିଁ। କିନ୍ତୁ ଯେହେତୁ ଏ ହୋଟେଲ ହେଉଛି ଓଡ଼ିଆ ହୋଟେଲ, ତେଣୁ ଓଡ଼ିଆ, ଇଂରାଜୀ ଓ କନ୍ନଡ଼ ଭାଷାରେ ହୋଟେଲରେ ବୋର୍ଡ଼ ଲେଖାଯାଇଥିଲା। ତେଣୁ ଏଇ ଓଡ଼ିଆ ଲେଖାଯାଇଥିବା ବୋର୍ଡ଼କୁ ବିରୋଧ କରିଥିଲେ ଉକ୍ତ ଯୁବକ, ଯାହା ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେଣୁ ଏ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସେଇ ହୋଟେଲ ଯିଏ ଓନର୍ ଅଛନ୍ତି ଦୁର୍ଯ୍ୟୋଧନ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସେଦିନ ଘଟଣା କ'ଣ ଥିଲା, ଘଟଣା ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ସେଦିନ ଯେଉଁ ହଠାତ୍ ଜଣେ ଯୁବକ ଗୋଟେ ଗାଡ଼ିରେ ଆସି ଯେଉଁ ଓଡ଼ିଆରେ ଲେଖାଯାଇଥିବା ବୋର୍ଡ଼କୁ ବିରୋଧ କଲେ ଏବଂ କହିଲେ ଗୋଟେ ସପ୍ତାହ ଭିତରେ ଓଡ଼ିଆ ଲେଖା ବୋର୍ଡ଼ କାଢ଼ନ୍ତୁ, କେବଳ କାନାଡ଼ା ଆଉ ଇଂରାଜୀ ଭାଷାର ବୋର୍ଡ଼ ରହିବ। ଏଇ ଯେଉଁ ଘଟଣା ଥିଲା ସେଦିନ ଘଟଣା, ସେ ସମ୍ପର୍କରେ କ'ଣ କହିବେ ଦର୍ଶକ?
ନମସ୍କାର ସମସ୍ତଙ୍କୁ। ଆକ୍ଚୁଆଲି ଆମେ 8 ତାରିଖ ହୋଟେଲଟା ଓପନ୍ କରିଥିଲୁ ଆଉ ପାଖାପାଖି 10 ତାରିଖ ସେ ଭାଇ ଜଣକ ଆସିଥିଲେ। ଆମେ ତ ଷ୍ଟାର୍ଟିଂରୁ ଜାଣିନଥିଲୁ ତାଙ୍କୁ କିଏ କ'ଣ କହିକି। ଗୋଟେ ଫର୍ଚୁନର୍ ଗାଡ଼ିରେ ଆସିକି ସେ ବାହାରୁ ଡାକିଲେ। ଯେହେତୁ ମୁଁ ରେଷ୍ଟୁରାଣ୍ଟରେ ଥିଲି ସେଦିନ, ଯାଇକି ତାଙ୍କ ସାଙ୍ଗରେ ମୁଁ କଥା ହେଲି। ଆଉ ଇନିସିଆଲି ଏଜ୍ ଏ କଷ୍ଟମର୍ ହିସାବରେ ସିଏ ମୋତେ ପଚାରିଲେ କି ଏଇଟା କେଉଁ ହୋଟେଲ ଆଉ କ'ଣ କହିକି। ତ ତାଙ୍କୁ ମୁଁ କହିଥିଲି ଏଇଟା ଓଡ଼ିଶାର ଫ୍ଲେଭର୍ ମିଳୁଥିବା ହୋଟେଲ, ଓଡ଼ିଶା ରେଷ୍ଟୁରାଣ୍ଟଟା। ତାପରେ ସେ ବୋର୍ଡ଼କୁ ଆକ୍ଷେପ କରିକି କହିଲେ କି ଏଇଟା କେଉଁ ଭାଷାରେ ଲେଖା ହେଇଛି କହିକି। ତ ସେତେବେଳେ ମୁଁ କହିଥିଲି ଏଇଟା ଓଡ଼ିଆରେ ଲେଖା ହେଇଛି। ଆଉ ଯେହେତୁ ଏଠି 80 ଟୁ 90% ଆପଣଙ୍କର ଓଡ଼ିଆ ଖାଇବା ମିଳୁଛି, ତା ସାଙ୍ଗରେ ଅନ୍ୟ ବ୍ୟଞ୍ଜନ ବି ମିଳୁଛି। ତ ତାପରେ ସିଏ କହିଲେ କି ତୁମେ ଏଇ ଭାଷା ଜମାରୁ ଏଇଠି ଲେଖିପାରିବ ନାହିଁ। ମୁଁ କହିଲି ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁକି ଯେଉଁମାନେ ଇଂଲିଶ ପଢ଼ିପାରନ୍ତିନି କିମ୍ବା କାନାଡ଼ା ପଢ଼ିପାରନ୍ତିନି, ସେମାନେ କେବଳ ଯେଉଁମାନେ ଓଡ଼ିଆ ପଢ଼ନ୍ତି, ଯେହେତୁ ଓଡ଼ିଆ ସ୍ପେସିଫିକ୍ ହୋଟେଲ ହେଇଥିବା ପାଇଁକି ଆମେ ଏ ଜିନିଷଟାକୁ ପୋଷ୍ଟ କରିଛୁ। କିନ୍ତୁ ତା ସତ୍ତ୍ୱେ ସିଏ କହିଲେ କି ତୁମେ କାନାଡ଼ା ଏବଂ ଇଂରାଜୀରେ କେବଳ ଲେଖିପାରିବ, ତୁମେ ଓଡ଼ିଶାର ଟେଷ୍ଟ କରିକି ତୁମେ ଇଂଲିଶରେ କିମ୍ବା କାନାଡ଼ାରେ ଲେଖିପାର, କିନ୍ତୁ ତୁମେ ଅନ୍ୟ କୌଣସି ଭାଷା ୟୁଜ୍ କରିପାରିବ ନାହିଁ କହିକି।
ଗୋଟେ ପ୍ରଶ୍ନ ରହିବ, ଆମେ ଦେଖିଥିଲୁ ସେ ଭିଡ଼ିଓରେ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ ଯେ 7 ଦିନ ଭିତରେ ଆପଣ ଖୋଲନ୍ତୁ। ଏଭଳି କାହିଁକି କହିଲେ? ସେ ଯୁବକ ସମ୍ପର୍କରେ ଆପଣ ଜାଣିଛନ୍ତି?
ଷ୍ଟାର୍ଟିଂରେ ତ ସିଏ କ'ଣ କେମିତି କହିକି ମୁଁ ଜାଣିନଥିଲି। ଇନଫ୍ୟାକ୍ଟ ସେ ଭିଡ଼ିଓ କରୁଥିବା ସେଦିନ ଆମକୁ ଜଣାନଥିଲା। ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତେବେ ଆମେ ଜାଣିବାକୁ ପାଇଲୁ କି ସିଏ କର୍ଣ୍ଣାଟକ ଭାଷାର ସୁରକ୍ଷା ପାଇଁକି ଗୋଟେ ସଂଘ କରିଛନ୍ତି କହିକି। ଆଉ ସିଏ ତାଙ୍କ ଇନଷ୍ଟାଗ୍ରାମର ଯେଉଁ ପୋଷ୍ଟଟା ଯେଉଁଟା ପୋଷ୍ଟ କରିଥିଲେ, ତା'ର ଲିଙ୍କ ମୋ ସାଙ୍ଗମାନେ ମୋତେ ପଠାଇବା ଦ୍ୱାରା ମୁଁ ଦେଖିବାକୁ ପାଇଲି କି ସେ ବିଭିନ୍ନ ଜାଗାକୁ ଯାଇକି ଏଭଳିଆ ବୋର୍ଡ଼ ଗୁଡ଼ାକ ପାଇଁକି ସେ ବିରୋଧ କରୁଛନ୍ତି। କିନ୍ତୁ ଯେହେତୁ ଆମେ ଟୋଟାଲି ବିବିଏମ୍ପି ନର୍ମସ୍ ହିସାବରେ ବୋର୍ଡ଼ଟାକୁ ବନେଇଥିଲୁ, ଆଉ ବିବିଏମ୍ପି ନର୍ମସ୍ ଏଇଆ କହୁଛି କି ଆପଣ 60% କାନାଡ଼ା ଏବଂ 40% ଅଦର ଲାଙ୍ଗୁଏଜ୍, ଆଉ ସେଇ ହିସାବରେ ଆମର ବୋର୍ଡ଼ଟା ବନେଇ ହେଇଥିଲା। ଆଉ ଆମେ କୌଣସି ପ୍ରକାର ରୁଲ୍ ବିରୁଦ୍ଧରେ ନାହିଁ କହିକି ଆମେ ଜାଣିଥିଲୁ।
କିନ୍ତୁ ଯେହେତୁ ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛୁ ଆଉ ଲୋକଙ୍କ ସାଙ୍ଗରେ ଆମର ସମ୍ପର୍କ ଭଲ ରହିବା ଜରୁରୀ, କୌଣସି ପ୍ରକାର ଝାମେଲାକୁ ଆମେ ପଶିବାକୁ ଚାହୁଁନାହୁଁ। ତ ସେଇଥିପାଇଁ କି ତାଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ଯେହେତୁ ସେ ମନା କଲେ, ତାପରେ ଆମେ କହିଲୁ କି ଠିକ୍ ଅଛି, ଆମକୁ କିଛି ଟାଇମ୍ ଦିଅ ଆଉ ତା ଭିତରେ ଆମେ ଏଟାକୁ ହଟେଇ ଦେବୁ। ଆଉ ସେ ତାପରେ କହିଲେ କି 7ରୁ 15 ଦିନ ଭିତରେ ତୁମେ ହଟେଇବା ପାଇଁ ବାଧ୍ୟ କହିକି। ଓଡ଼ିଆ ଭାଷାକୁ ଆଘାତ ଅପେକ୍ଷା ଆକ୍ଚୁଆଲି ମୁଁ ଏ ରେଷ୍ଟୁରାଣ୍ଟଟା ଏଇଥିପାଇଁ ଖୋଲିଲି କି ଓଡ଼ିଆ ଲୋକଙ୍କୁ ଓଡ଼ିଶାର ଅଥେଣ୍ଟିକ୍ ଟେଷ୍ଟ ମିଳୁ, ତା ସାଙ୍ଗକୁ ଆମେ ଗୋଟେ ଫ୍ୟୁଜନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିଛୁ, ଗୋଟେ ଭାଇଚାରା କ୍ରିଏଟ୍ ହେଲା ଭଳିଆ, ଯେଉଁଠି ଆସିକି ଓଡ଼ିଆ ଏବଂ ସାଉଥ୍ ଇଣ୍ଡିଆର ସମସ୍ତେ, ଇନଫ୍ୟାକ୍ଟ ଇଣ୍ଡିଆର ସବୁ ପାର୍ଟର ଲୋକଙ୍କ ପାଇଁକି କିଛି ନା କିଛି ବ୍ୟଞ୍ଜନ ଆଧାରରେ ଅଛି, ଯେଉଁଥିରେ କି ସେମାନେ ବସିକି ଏଠି ଗୋଟେ ଭାଇଚାରା ସୃଷ୍ଟି କରିପାରିବେ କହିକି। ତ ସେଇଟା ଟିକେ ମନକୁ ଆଘାତ କଲା କି ଯେହେତୁ ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁକି ଷ୍ଟାର୍ଟ କରୁଛୁ ଏବଂ ହୋଟେଲ ଷ୍ଟାର୍ଟ ହେବା କ୍ଷଣି ଜଣେ ଆସିକି ତାକୁ ବିରୋଧ କରୁଛନ୍ତି, ସେଇଟା ଟିକେ ଆଘାତ କଲା। 2 ନମ୍ବର ଜିନିଷ ହେଉଛି ଯେ ଆପଣ ଯେମିତି ଅନ୍ୟ ଲୋକଙ୍କୁ, ଆମେ ଓଡ଼ିଆ ଲୋକ ଆମେ ଏଇଟା ଶିଖିଛୁ କି ସମସ୍ତଙ୍କୁ ମର୍ଯ୍ୟାଦା ଦେବାର ଅଛି। ତ ସେଇ ହିସାବରେ କିନ୍ତୁ ମର୍ଯ୍ୟାଦା ଦେବା ସାଙ୍ଗକୁ ଯେ ନିଜ ଲୋକଙ୍କୁ ଆମେ ଅପମାନ କରିବା, ସେଇଟା ନିହାତି ହିସାବରେ ଯାହାକୁ ହେଲେ ବି ଖରାପ ଲାଗିବ, ମୋତେ ବି ଲାଗିଥିଲା। କିନ୍ତୁ ଆମେ କୌଣସି ପ୍ରକାର ଇଏରେ ଏବେ ସକ୍ଷମ ନୋହୁଁ କିମ୍ବା ତାଙ୍କ ସାଙ୍ଗରେ ଆମେ କୌଣସି ପ୍ରକାର ବିରୋଧାଭାସ କରିବା ପାଇଁକି ଚାହୁଁନାହୁଁ, ସେଇଥିପାଇଁ କି ଆମେ ତାଙ୍କୁ ମାନିବା ପାଇଁକି ବାଧ୍ୟ ହେଲୁ।
ନିହାତି ଭାବରେ ଏ ନେଇ ଆପଣ ବିବିଏମ୍ପି ହେଉ ବା କର୍ଣ୍ଣାଟକ ସରକାର ହେଉ ବା ଓଡ଼ିଶା ସରକାର ଆଲୋଚନା କରିଛନ୍ତି କିଛି?
ସରକାର ତରଫରୁ କୌଣସି ପ୍ରକାର ଆଲୋଚନା ହେଇନି, ବିବିଏମ୍ପି କିମ୍ବା ସରକାର ତରଫରୁ। କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଆଉ ଏଇଟା ଆପଣଙ୍କର କ୍ରାଇମ୍ ଜୋନ୍ରୁ ରିପୋର୍ଟ ହେଇଛି ପୋଲିସ ଷ୍ଟେସନକୁ, ତ ପୋଲିସ ଷ୍ଟେସନ ତରଫରୁ ମୋତେ ଫୋନ୍ ଆସିଥିଲା। ମୁଁ ଯାଇଥିଲି ତାଙ୍କ ପାଖକୁ। ସେମାନେ ସମ୍ଭବ ଗୁଗୁଲରୁ ମୋ ନମ୍ବର ଖୋଜିକି ମୋତେ ଡାକିଥିଲେ। ଯାଇକି ମୁଁ କଥା ହେଲା ପରେ ସେମାନେ କମ୍ପ୍ଲେଣ୍ଟ କରିବା ପାଇଁକି ମୋତେ କହିଥିଲେ। କିନ୍ତୁ ଅସୁବିଧା ଏଇଟା ଆପଣ ସମସ୍ତେ ବୁଝିପାରିବେ କି ଯେହେତୁ ଆମେ ଯଦି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲା ପରେ ତାର ଯେଉଁ ରିଏକ୍ସନଟା ହେବ, ତାକୁ ସମ୍ଭାଳିବା ମୁସ୍କିଲ ହେଇପଡ଼େ, କାହିଁକିନା କୌଣସି ନା କୌଣସି ଦିଗରୁ ଆସିକି ପ୍ରୋବ୍ଲେମ୍ କ୍ରିଏଟ୍ କରିବାର ସମ୍ଭାବନା ରହୁଛି। ସେଇଥିପାଇଁ କି ଆମେ ଯେହେତୁ ଲୋକଙ୍କୁ ସେବା କରିବା ମନୋବୃତ୍ତିରେ ଏଟାକୁ ଖୋଲିଛୁ, ଆମେ କୌଣସି ପ୍ରକାର ଝାମେଲାକୁ ପଶିବାକୁ ଚାହୁଁନାହୁଁ। ସେଇ ଆମର ପୁରାତନ ସଂସ୍କୃତି ଯେଉଁଟା ରହିଛି, ମାଟି ପାତ୍ରରେ ଖାଇବା, କଂସା ପାତ୍ରରେ ଖାଇବା, ଆମେ ଟୋଟାଲି ହୋଟେଲରେ ପ୍ଲାଷ୍ଟିକ୍ ବର୍ଜନ କରିଛୁ। ଆଉ ଏଇଠି ଆମେ ମାଟି ପାତ୍ର ଏବଂ କଂସା ପାତ୍ରକୁ ଆମେ ଇଏ କରୁଛୁ, ଯେଉଁଥିରେ କି ବହୁତ ଗୁଡ଼ାଏ ଇଭେନ୍ ଏଇଠିକାର ଲୋକାଲ୍ କାନାଡ଼ା ଲୋକ ବି ଆସିକି ଖାଇକି ଗଲା ପରେ ପଖାଳକୁ ବହୁତ ପ୍ରଶଂସା କରୁଛନ୍ତି। ଏବଂ ଆମର ଓଡ଼ିଆ ଖାଇବା, ଯେଉଁଟାକି ବହୁତ କମ୍ ତେଲ ମସଲାରେ ଆମେ ବନେଇକି ଯେଉଁ ସ୍ୱାଦିଷ୍ଟ ବ୍ୟଞ୍ଜନ ଦେଉଛୁ ଲୋକଙ୍କୁ, ସେଇଟା ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି। ତ ସେ ଖାଇବା ସାଙ୍ଗକୁ ସେଇ ମଧୁର ପାଟିରେ ଲୋକଙ୍କ ପାଖକୁ ଏଇ ଭାଇଚାରାର ଗୋଟେ ସନ୍ଦେଶ ଯାଉ ଆଉ ସମସ୍ତେ ମିଳିମିଶିକି କେମିତି ଆମେ ଭାରତୀୟ କହିବା ଜିନିଷଟାକୁ ଆମେ ବଜାୟ ରଖିବା ଆଉ ସମସ୍ତେ ଗୋଟେ ଭାଇଚାରାରେ ବଞ୍ଚିବା, ସେଇଥିପାଇଁ କି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବେଙ୍ଗାଲୁରୁରୁ ଗୋବିନ୍ଦ ବାରିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।